ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଆଜି ହେଇଗଲା ଶୁକ୍ରବାର। ତ ଏବେ ମୁଁ ବସିଛି, ଜିନୁକୁ ଯିବି ଛାଡ଼ିବା ପାଇଁ। ଜିନୁ ରେଡ଼ି ହେଇକି ଆଗରେ ରେଡ଼ି ହେଇଗଲି। ଆଜି ଟିକେ ମାନେ ଜଲ୍ଦି ରେଡ଼ି ହେଇଯାଇଛି। ଆମେ ଟିକେ ଜଲ୍ଦି ଉଠିଥିଲୁ, ସେଥିପାଇଁ ଜଲ୍ଦି ସବୁ ସରିଛି। ତେଣୁ ଏଇପଟେ ବାରିପଟେ ବସିଛୁ। ବର୍ଷାଟା କେତେ ଜୋରେ ଉଠେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣମାନଙ୍କୁ। ବର୍ଷା ବହୁତ ଜୋରେ ଉଠେଇଛି। ତ ପବନ ବି ଟିକେ ଟିକେ ଥଣ୍ଡା ପବନ ବି ଦେଇଛି। କିନ୍ତୁ ଘରର ଝରକାଟା ମୁଁ ସବୁ ଖୋଲି ଦେଇଛି, କାହିଁକିନା ଥଣ୍ଡା ପବନ, ଘର ଭିତରେ କିନ୍ତୁ ଗୋଟେ ଗରମ ହାୱା ହେଉଛି। ତେଣୁ ତ ଆଜିର ଦିନଟି କେମିତି ଯାଉଛି, କ'ଣ କରୁଛି ଦେଖନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କରିପାରୁଛି କି ନ ପାରୁଛି, ଯଦି ପାରିବି ତ ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବି ଜିନୁକୁ ଛାଡ଼ିକିରି ଆସିବି। ଆଦି ଶୋଇଛି ଆଉ ମୁଁ ଗାଧେଇନି, ପୂଜା କରିନି। ତ ଛାଡ଼ିକିରି ଆସିଲେ, ମୁଁ ଲେଟ୍ରେ ଟିକେ ଗାଧୋଉଛି, ଥଣ୍ଡା ନେଇ। ତ ଛାଡ଼ିକିରି ଆସିଲେ ହିଁ ଯାହା କରିବି। ତ ଭିଡ଼ିଓଟି କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ, ଏତିକି ତ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଆପଣମାନଙ୍କର ପଇସା କଟିବନି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ବର୍ଷା ଉଠେଇଛି। ପୁରା ପାଗଟା ନା ପୁରା ଗୁମ୍ କରିକି ରଖିଛି। ତାପରେ ବି ଟିକେ ଟିକେ ଗରମ ବି ଟିକେ ଟିକେ ହେଉଥାଏ। ଗୁଳୁଗୁଳି ଯେଉଁ ଟାଇପ୍ର ହୁଏନି ବର୍ଷା ଉଠେଇଲେ, ସେମିତି ବି ହେଉଥାଏ। ଆଉ ସକାଳୁ ଏଠି ସବୁ ତ କାମ ସାରିକିରି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏତିକି ହେଉଛି ଭୃଷଙ୍ଗ ଗଛ, କେତେ ବଡ଼। ତ ଏଇଠି ଆମ୍ବ ଗଛ, ତ ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ଆମ୍ବ ଗଛ ବିରାଟ ବଡ଼। ତ ଫୁଲ କେତେ ଫୁଲ ବି ଫୁଟିଛି। ମୁଁ ନେଇଯାଇଛି ପୂଜା ପାଇଁକା ଫୁଲ, ଆଉ ଏ ବାକି ଏ ଫୁଲ ଅଛି, ସେ ନେବେ। ତ ଦେଖନ୍ତୁ, ବର୍ଷାଟା କେମିତି ଗୁମ୍ କରି ରଖିଛି। ଜିନୁ ଏଠି ଅଲରେଡ଼ି ରେଡ଼ି ହେଇଗଲାଣି। ଜିନୁ ଏଠି ରେଡ଼ି ହେଇକିରି ତାର ଏଠି ବୁଲୁଛି, କାହିଁକିନା ଆଉ 10 15 ମିନିଟ୍ ଥିଲା। ତେଣୁ ଏଠି ମୁଁ ବସିଥିଲି ଯେମିତି, ମୋତେ କହିଲା, "ମାମା, ଏଠି କ'ଣ କରୁଛୁ?" ମୁଁ କହିଲି, "ଏଠି ବସିଛି ତ ଆଉ କ'ଣ କରିବି? ଟାଇମ୍ ହେଲେ ତ ଯିବା।" ତ କିନ୍ତୁ ବହୁତ ଭଲ ଲାଗୁଥିଲା, ମାନେ ପାଗଟା ବି ଏମିତି ହେଇଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ସ୍କୁଲ ପାଇଁ ରେଡ଼ି, କିନ୍ତୁ ବର୍ଷା ହେଲା କ'ଣ ହେବ ବାବା? ବର୍ଷା ହେଲେ କ'ଣ ହେବ?
ବର୍ଷା ହେଲେ ଥଣ୍ଡା।
ସ୍କୁଲ ବନ୍ଦ। ସ୍କୁଲ ବନ୍ଦ ହେଇଗଲେ ଭଲ ହେବ ନା? କାହିଁକି ଲୋ? କାହିଁ, ବଢ଼ିଆ ହେବ। ଦେଖନ୍ତୁ, ଟାଇମ୍ ହେଇଛି ଆସି 6:35। ଆଦି ଆମର ରେଡ଼ି, କିନ୍ତୁ ବର୍ଷା ହେଲେ ହିଁ ପ୍ରବଳ। ତ ଦେଖନ୍ତୁ, ମୁଁ କଞ୍ଚା ବାଦାମଟା ଏଇଟା ବହୁତ ଦିନ ହେଲା ମୁଁ ଆଣିଥିଲି ଆଉ ଏଇଟା ଫ୍ରିଜରେ ଥୁଆ ହେଇଛି। ତ ଦେଖିଲି ସେଦିନ, ମୁଁ କହିଲି ତ ଥୁଆ ହେଇଛି, କଞ୍ଚା ବାଦାମଟା ସିଝେଇଲେ ବି ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏ ବର୍ଷା ପାଗକୁ ତାକୁ ସିଝେଇ ନେଇଛି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ମାଛ ଅଲରେଡ଼ି ମୋର ରୋଷେଇ ତରକାରୀ ହେଇଯାଇଛି। ମାଛ ଥିଲା, ତାକୁ ସୋରିଷ ମସଲା ଆଉ ଆମ୍ବ ପକେଇକିରି ମୁଁ ଝୋଳ କରିଛି। ତ ତା ରେସିପି କିଛି ଆପଣମାନଙ୍କୁ ଦେଇନି। ଆଉ ଏପଟେ ଆଳୁ ସିଝେଇ ଦେଇଛି, ଆଳୁ ଟମାଟର ପୋଡ଼ି ଦେଇଛି ଆଉ ତାକୁ ପୋଡ଼ିକି ଚକଟିବି। ତ ଦେଖନ୍ତୁ, ସବୁଦିନ ହିଁ ବର୍ଷା ଏମିତି ଟିକେ ଟିକେ ହେଉଛି। ତ ସନ୍ଧ୍ୟାବେଳକୁ ଦେଖନ୍ତୁ, 4ଟା 5ଟା ହେବ, ଏମିତି ହିଁ ହେଇଛି। ତ ପାଗଟା ବହୁତ ଇଏ। ତାପରେ ଆଦିର ବି ଟିଉସନ୍ ଥିଲା, ସେ ବି ବନ୍ଦ, ସ୍କୁଲ ବି ବନ୍ଦ। ଏମିତି ହିଁ ଚାଲିଛି। ଯେମିତି ବର୍ଷା ଦିନ ହୁଏନି, ସେମିତି ହିଁ ବର୍ଷା ଦିନ ଟାଇପ୍ର ହିଁ ଲାଗୁଛି। ତ ଏଇଟା ତା ପରଦିନର ବ୍ଲଗ୍ଟା, ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି। ଆଉ ତ ଦେଖନ୍ତୁ, ମୋର ଲଙ୍କା ଗୁଡ଼ା କେମିତି ହେଇଯାଇଛି, କେତେ କେତେ ହେଇଗଲାଣି। ଆଉ ବାଇଗଣ ବି ସେ ଲଗେଇଛନ୍ତି, ତାଙ୍କର ବି ଲାଗିଛି ବାଇଗଣ। ବାଇଗଣଟା ମୁଁ ଲଗେଇନି, ସେ ଓନର୍ ଯିଏ ଲଗେଇ ଦେଇଛନ୍ତି। ତ ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ, ଭିଡ଼ିଓଟି ଯଦି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍ କରିବେ, ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି।